ଭାରତର ଗତିଶୀଳତା ଓ ୟୁକେର ବିଶେଷଜ୍ଞ ମିଳିତ ଭାବରେ ଏକ ଅନନ୍ୟ ସମନ୍ୱୟ ସୃଷ୍ଟି କରନ୍ତି। ଭାରତ ୟୁକେ ପ୍ରାକୃତିକ ସହଭାଗୀ। ଆମର ସହଭାଗିତା ବିଶ୍ୱସ୍ତ, ପ୍ରତିଭା ଏବଂ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ପରିଚାଳିତ। ଦୁଇ ଦେଶର ସହଭାଗିତା ବିଶ୍ୱ ସ୍ଥିରତା ଓ ଆର୍ଥିକ ପ୍ରଗତି ପାଇଁ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ହେବାକୁ ଯାଉଛି। ଗୁରୁବାର ୟୁକେ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ସହିତ ସାକ୍ଷାତକାର ସମୟରେ ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ଉଭୟ ନେତୃତ୍ୱ ଭାରତ ୟୁକେ ସମ୍ପର୍କକୁ ମଜବୁତ କରିବା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ମୋଦି କହିଥିଲେ ଯେ ଶିକ୍ଷା କ୍ଷେତ୍ରର ସବୁଠାରୁ ବଡ଼ ଏବଂ ପ୍ରଭାବଶାଳୀ ପ୍ରତିନିଧି ମଣ୍ଡଳ ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କ ସହିତ ଆସିଛି। ଏହା ବହୁତ ଖୁସିର କଥା ଯେ ଏବେ ୟୁକେର ନଅଟି ବିଶ୍ୱବିଦ୍ୟାଳୟ ଭାରତରେ କ୍ୟାମ୍ପସ ଖୋଲିବାକୁ ଯାଉଛନ୍ତି। ସାଉଥହାମ୍ପଟନ ବିଶ୍ୱବିଦ୍ୟାଳୟର ଗୁରୁଗ୍ରାମ କ୍ୟାମ୍ପସ ନିକଟରେ ଉଦ୍ଘାଟନ ହୋଇଛି ଓ ପ୍ରଥମ ବ୍ୟାଚ୍ ମଧ୍ୟ ପ୍ରବେଶ ନେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଉପରେ ସହଯୋଗ ପାଇଁ ଗିଲ୍ଡ ଇଣ୍ଡଷ୍ଟ୍ରି ଏବଂ ସପ୍ଲାଇ ଚେନ୍ ଅବଜରଭେଟୋରୀ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛୁ। ଭାରତ ଏବଂ ୟୁକେ ସାମରିକ ତାଲିମରେ ସହଯୋଗ ପାଇଁ ଏକ ଚୁକ୍ତିନାମାରେ ପହଞ୍ଚିଛନ୍ତି। ସେହିପରି ଆମେ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ୟୁକେ ସହିତ ସାମୁଦ୍ରିକ ସୁରକ୍ଷା ସହଯୋଗ ବୃଦ୍ଧି କରିବା ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ସେହିପରି ୟୁକେ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର କହିଥିଲେ ଯେ ଆମେ କମନୱେଲ୍ଥ ଜି-20ରେ ଏକାଠି ବସିଛୁ ଏବଂ ଆମେ ଭାରତକୁ ଜାତିସଂଘ ସୁରକ୍ଷା ପରିଷଦରେ ଏହାର ଉପଯୁକ୍ତ ସ୍ଥାନ ନେଉଥିବା ଦେଖିବାକୁ ଚାହୁଁଛୁ। ଏହି ଅବସରରେ ଭାରତ ୟୁକେ ମିଳିତ ଅର୍ଥନୈତିକ ଏବଂ ବାଣିଜ୍ୟ କମିଟିକୁ ପୁନଃସ୍ଥାପିତ କରିବା ପାଇଁ ସର୍ତ୍ତାବଳୀ ସ୍ୱାକ୍ଷର ସହିତ ଆର୍ଥିକ ସମ୍ପର୍କକୁ ବୃଦ୍ଧି କରିବା ପାଇଁ ଏକ ପ୍ରମୁଖ ପଦକ୍ଷେପ ନେଇଥିଲେ। ଏହି ପଦକ୍ଷେପ ବାଣିଜ୍ୟ ସହଯୋଗ ପାଇଁ ଏକ ଦୃଢ଼ ଢାଞ୍ଚା ପ୍ରଦାନ କରିବ ଏବଂ ଗତ ଜୁଲାଇରେ ସ୍ୱାକ୍ଷରିତ ଭାରତ ୟୁକେ ବ୍ୟାପକ ଅର୍ଥନୈତିକ ଏବଂ ବାଣିଜ୍ୟ ଚୁକ୍ତିନାମାର କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଛି। ଏନେଇ ମୋଦି କହିଥିଲେ ଯେ ଭାରତ ୟୁକେ ସିଇଟିଏ ଯୁବପିଢ଼ିଙ୍କ ପାଇଁ ଯୁଗାନ୍ତକାରୀ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ, ବାଣିଜ୍ୟ ବିସ୍ତାର କରିବ ଏବଂ ଆମର ଶିଳ୍ପ ଏବଂ ଗ୍ରାହକ ଉଭୟଙ୍କୁ ଲାଭ ପହଞ୍ଚାଇବ। ସେପଟେ ବ୍ରିଟେନର ଶୀର୍ଷ ନେତା, 125 ଜଣ ପ୍ରମୁଖ ବ୍ୟବସାୟୀ ନେତା, ଉଦ୍ୟୋଗୀ ଏବଂ ଶିକ୍ଷାବିତ୍ଙ୍କ ଏକ ପ୍ରତିନିଧି ମଣ୍ଡଳୀ ସହିତ ବୁଧବାର ସକାଳେ 2 ଦିନିଆ ଗସ୍ତ ପାଇଁ ମୁମ୍ବାଇରେ ପହଞ୍ଚିଥିଲେ। ଷ୍ଟାରମରଙ୍କ ଏହି ଭାରତ ଗସ୍ତ ଦୁଇ ଦେଶ ମଧ୍ୟରେ ଏକ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିବାର ପ୍ରାୟ 2.5 ମାସ ପରେ ହୋଇଛି, ଯାହା ଶୁଳ୍କକୁ ଉଲ୍ଲେଖନୀୟ ଭାବରେ ହ୍ରାସ କରିବ ଓ 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟ ଦ୍ୱିଗୁଣିତ ହେବ ବୋଲି ଆଶା କରାଯାଉଛି। ତେବେ ଜୁଲାଇ ମାସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲଣ୍ଡନ ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତିନାମା ପୂର୍ବରୁ ଚୂଡ଼ାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।